ନମସ୍କାର ବନ୍ଧୁଗଣ, ଆଜି ଆମେ କଥା ହେବାକୁ ଯାଉଛନ୍ତି ପିଏମ୍ କିଷାନରେ ଯାହା 18ତମ କିସ୍ତି ଆସିବାର ଥିଲା, ତାହା ମଧ୍ୟ ଆସିସାରିଛି। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ମହାରାଷ୍ଟ୍ରରୁ ଡେବିଟ୍ ମୋଡ଼ରେ ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ତ କେତେ ଚାଷୀ ଭାଇମାନଙ୍କୁ ଆସିଅଛି ଏ ଟଙ୍କା, ତ ଜାଣି ରଖନ୍ତୁ, 9 କୋଟି 40 ଲକ୍ଷ ଚାଷୀ ଭାଇମାନଙ୍କୁ ଆଜି ଡେବିଟ୍ ମୋଡ଼ରେ ମୋଦି ସରକାର 2000 ଟଙ୍କା ଲେଖାଏଁ ସମସ୍ତଙ୍କ ଆକାଉଣ୍ଟକୁ ଛାଡ଼ିଛନ୍ତି। ଏ ନେଇ ଚାଷୀ ଭାଇମାନେ ବହୁତ ଖୁସି ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଯଦି ଆପଣଙ୍କର ପିଏମ୍ କିଷାନରେ ନାମ ନାହିଁ କିମ୍ବା ଆପଣମାନଙ୍କର ନାମ ଥିଲା କଟିଯାଇଛି, ଆପଣମାନେ ଷ୍ଟାଟସ୍ କ'ଣ କେମିତି ଚେକ୍ କରିବେ ଏବଂ ଏହାକୁ ନେଇକି କିଛି ବି ଦ୍ୱନ୍ଦ୍ୱ ଅଛି, ତ ଆପଣମାନେ କେଉଁଠି ଚେକ୍ କରିବେ, କେମିତି ଚେକ୍ କରିବେ, ତ ଏ ବିଷୟରେ ଆମେ ଆଗକୁ କଥା ହେବା। ଦେଖିବା କି ଆପଣଙ୍କ ଷ୍ଟାଟସ୍ କ'ଣ କେମିତି ରହିଛି, କ'ଣ ପାଇଁ ଆସିନି, ଯଦି ବି ନ ଆସିଛି ଏହାର କ'ଣ ରିଜିନ୍ ରହିଛି, ତ ସେ ବିଷୟରେ ଆମେ ଆଗକୁ କଥା ହେବା। ଏବେ ଆମେ ଦେଖିବା କି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି, ଯେମିତିକି ପିଏମ୍ କିଷାନରେ ଆପ୍ଲାଏ କରିବା ପାଇଁ ଗୋଟେ ଡେଡ଼ଲାଇନ୍ ଆସିଯାଇଛି କି ଏଇ ତାରିଖ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, କି ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି ଯେଉଁ ଚାଷୀ ଭାଇମାନଙ୍କର କିଛି ବି ଷ୍ଟାଟସ୍ରେ ପ୍ରୋବ୍ଲେମ୍ ଅଛି, ଯେଉଁ ଭାଇ ଚାଷୀ ଭାଇମାନଙ୍କୁ ପିଏମ୍ କିଷାନର 18ତମ କିସ୍ତି ଆସିନାହିଁ। ତ ଏବେ ଆମେ ଆସନ୍ତୁ ଦେଖିବା ଏସବୁ ପାଇଁ କ'ଣ କ'ଣ ଆବଶ୍ୟକ ରହିବ ଯେଉଁ ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଆପ୍ଲାଏ କରିବା ପାଇଁ ଡକୁମେଣ୍ଟସ୍ କ'ଣ କ'ଣ ଆବଶ୍ୟକ, ଆସନ୍ତୁ ଜାଣିବା। ଏକରେ ଆପଣଙ୍କ ପାଖରେ ଜମି ପଟ୍ଟା ଥିବ, ଦୁଇରେ ଆଧାର କାର୍ଡ଼, ତିନିରେ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଚାରିରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ତ ଏଇ ଚାରୋଟି ଡକୁମେଣ୍ଟସ୍ ନେଇ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କେଉଁଠି କରିବେ ତା ମଧ୍ୟ ଜାଣି ରଖନ୍ତୁ। ଆପଣ ଆପ୍ଲାଏ କରିବା ପାଇଁ ଯେମିତି ସବୁକିଛି ଯୋଜନାରେ ଜନସେବା କେନ୍ଦ୍ର ଯାଉଛନ୍ତି, ୟାକୁ ମଧ୍ୟ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, ଯାହା ରହିଛି ପିଏମ୍ କିଷାନ ଆପ୍ ମାଧ୍ୟମରେ। ତ ଆପଣ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ବିଷୟରେ ଆମେ ଆଗକୁ ମଧ୍ୟ କଥା ହେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପିଏମ୍ କିଷାନର ଷ୍ଟାଟସ୍ ଦେଖିବା ପାଇଁ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରରେ ଆପଣ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ, ସରି, ପିଏମ୍ କିଷାନ, ପିଏମ୍ କିଷାନ ସର୍ଚ୍ଚ କଲା ଡାଇରେକ୍ଟ ଉପରେ ଆପଣ ପିଏମ୍ କିଷାନର ଷ୍ଟାଟସ୍ ଦେଖିବା ପାଇଁ ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜରରେ ଆପଣ ପିଏମ୍ କିଷାନ ଲେଖି ସର୍ଚ୍ଚ କରିବେ, ଯେଉଁଟାକି ଆପଣ ପ୍ରଥମ ଲିଙ୍କ ଓପନ୍ ହେବ, ସେଇଟାରେ ଆପଣ କ୍ଲିକ୍ କରିବେ। ଯେମିତି ଏଇଟା ପିଏମ୍ କିଷାନ ସମ୍ମାନ ନିଧି। ଏମିତି ଆପଣ କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ ଆପଣଙ୍କୁ। ଏଇଠି ଆପଣ ଆପଣଙ୍କର ଷ୍ଟାଟସ୍ ଦେଖିବା ପାଇଁ ଆପଣ ନୋ your ଷ୍ଟାଟସ୍ରେ ଯିବେ। ଏଇଟା ନ୍ୟୁ ମଧ୍ୟ ଅପଡ଼େଟ୍ ହେଇଯାଇଛି କି 18ତମ କିସ୍ତି ଯେଉଁମାନେ ପାଇଛନ୍ତି ନ ପାଇଛନ୍ତି, ତା'ର ଷ୍ଟାଟସ୍ ମଧ୍ୟ ଶୋ କରିବ। ତ ଆପଣ ଏଇ ନୋ your ଷ୍ଟାଟସ୍ରେ ଯିବା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କୁ ମାଗିବ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର। ଯେଉଁ ଲେଫ୍ଟ ସାଇଡ଼୍ ବକ୍ସଟି ଅଛି, ସେଇଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମାଗିବ। ଯଦି ଆପଣ ରେଜିଷ୍ଟର ନମ୍ବର ନ ଜାଣିଛନ୍ତି, ତ ଆପଣ କ'ଣ କରିବେ? ନୋ your registration number ଯେଉଁଠି ଉପରେ ବ୍ଲୁ କଲର୍ ଆଣ୍ଡ ହ୍ୱାଇଟ୍ କଲର୍ରେ ଲେଖା ହେଇଛି, ସେଇଟା ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍କୁ ନେଇଯିବ। ନେଲା ପରେ ଆପଣ ମୋବାଇଲ୍ ନମ୍ବର ଆଉ ଆଧାର ନମ୍ବର, ଏଇ ଦୁଇଟା ମାଧ୍ୟମରେ ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ଆପଣ ମୋବାଇଲ୍ ନମ୍ବର ଯେମିତି ରଖିଛନ୍ତି, ମୋବାଇଲ୍ ନମ୍ବର ରଖିଲା ପରେ ଏଠି ଆପଣ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ ଏବଂ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଓଟିପି ବକ୍ସ ଓପନ୍ ହେଇଯିବ। ସେଠି ଆପଣ ଓଟିପି ଦେଇକି ଗେଟ୍ ଡିଟେଲ୍ସରେ କ୍ଲିକ୍ କଲେ ଆପଣଙ୍କୁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ। ସେମ୍ ମଧ୍ୟ ଆପଣ ଆଧାର ନମ୍ବର ଦେଇକି ସେମିତି ମାଧ୍ୟମରେ ଜାଣିପାରିବେ। ତ ଆପଣଙ୍କୁ ଯେମିତି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମିଳିଯିବ, ସେଇଟା ଆପଣ ନୋଟ୍ କରିନେବେ ଏବଂ ବ୍ୟାକ୍କୁ ଯିବେ। ବ୍ୟାକ୍କୁ ଗଲା ପରେ ପୁଣି ଆପଣ ନୋ your ଷ୍ଟାଟସ୍ରେ କ୍ଲିକ୍ କରିବେ। ନୋ your ଷ୍ଟାଟସ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ମାରିବେ ଏବଂ କ୍ୟାପଚା ଦେଇକି ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ଓଟିପି ସବମିଟ୍ କଲା ପରେ ଆପଣଙ୍କର ଡିଟେଲ୍ସ ଓପନ୍ ହେଇଯିବ। ଯେହେତୁ ମୁଁ ଆପଣଙ୍କୁ କହୁଛି, ମୁଁ ସେଇ ଲାଗି କିଛି ବି ଏଠି ଆଗକୁ ଆଉ ଦେଖେଇ ପାରୁନି। ତ ଆପଣ ସେମିତି କରିକି ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ। ନୂଆ ନୂଆ ଆପ୍ଲାଏ ପାଇଁ ଓପନ୍ ହେଇଯାଇଛି ଆଉ ମଧ୍ୟ ଏହାର ଶେଷ ତାରିଖ ଆସିଯାଇଛି।
ଯେମିତି ଆପଣ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ enter Aadhaar number, mobile number ମାଗିବ, ଷ୍ଟେଟ୍ ମାଗିବ। ତ ଆପଣ ମୁଁ ୟା ବିଷୟରେ ଅଧିକା କିଛି କହୁନାହିଁ, କାହିଁକିନା ଏଇଟା ମୁଁ ଅଲଗା ଏକ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ମୁଁ ଖାଲି ଜଷ୍ଟ କହିଦେଉଛି କି ଏହାର ଶେଷ ତାରିଖ ଆସିଯାଇଛି, ଯାହା ଅଛି ନଭେମ୍ବର 8 ତାରିଖ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନରେ ଲାଭ ଉଠାଇ ପାରୁନାହାନ୍ତି କିମ୍ବା ପୂର୍ବରୁ ଆପ୍ଲାଏ ମଧ୍ୟ କରିନାହାନ୍ତି, ତ ଆପଣ ଏହାର ଆପ୍ଲାଏ ଏବେ ଓପନ୍ ଅଛି, ସାଇଟ୍ଟି ଓପନ୍ ଅଛି, ଆପଣ ଏବେ ଆପ୍ଲାଏ କରିପାରିବେ, ଯାହାର ଶେଷ ତାରିଖ ଅଛି ନଭେମ୍ବର 8।